ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ଟାଇମ୍ ହଉଛେ 7:30 ହେଇଗଲାନ। ତ ମୁଇଁ ଏଇଟା ମାର୍କେଟନୁ ଆସିଲି, ଖାଲି ପୁଟଲ ନି ଥିଲା। ତ ଏଇଟା ଆସିଲି କି ପୁଟଲ କାଟିକିରି ଟିକେ ଛାଣି ଦଉଛେଁ, ପନିର ରାନ୍ଧବାର୍ ଅଛେ। ତ ମୋର୍ ବହେନ୍ ସବୁ ରେଡ଼ି କରିସାରି ଦେଇଛେ, ଆଲୁ, ପିଆଜ ଆଉ ପନିର ଛାନି ଛୁନାକି ରେଡ଼ି କରିଦେଲାନ। ବାକି ମୁଇଁ ଏଖେନ୍ ଆସିଲି ତ ଏଇଟା ପୁଟଲକେ ଛାନୁଛେଁ। ଆଉ ଏଇଟା ପନିରକେ ଦେଖ, ଦେଶୀ ପନିର ଏ, ତ ପନିରକେ ଛାନିକିରି କିନି ଟିକେ ଉଷୁମ ପାଣିରେ ପକେଇ ଦେଇଛେ, ତ ଫୁଲିଯିବା, ମାନେ ଟିକେ ବଡ଼ ବଡ଼ ବି ଦିଶବା ଆଉ ନରମ ବି ଦିଶବା। ଆଉ ଏଇଟା ମୁଇଁ କାଲିର ଲାଗି ରେଡ଼ି କରୁଛେଁ। କାଲି ବାବୁର ଚକେଲ ଇଟଲି ନେବାର ଅଛି, ବାକି ଚକେଲ ନଉଛେଁ। ଏଇଟା ବାବୁ ପଢ଼ୁଛେ, ମୋର୍ ବହେନ୍ ପଢ଼ଉଛେ। ଆମର୍ ଏଇନେ ପାଖେ ତ ଜାନିଛନ୍ ଆପଣମାନେ, ରବିବାର ବଜାର ବସ୍ସି। ତ ମୁଇଁ ଏଇଟା ଯାଇକିରି ଆସିଲି। ଆଉ ଆଜକା ତା ବାପା ଜଲ୍ଦି ଡ୍ୟୁଟିନୁ ଆସିଥିଲେ, ତାଙ୍କର୍ ସାଙ୍ଗେ ଯାଇଥିଲି ଆଉ ତାଙ୍କର୍ ସାଙ୍ଗେ ପଲେଇ ଆଇଲି, ଜଲ୍ଦି ପଲେଇ ଆଇଲି। ତ ଆଇବାର୍ ଯାକର୍ ମୋର୍ ବହେନ୍ ଅଧା ତିହା କରିଦେଇଥିଲା ହେଟା। ଆଉ ଏଇଟା ଏଖେନ୍ କାଣା ଖାଇବାର୍ ଲାଗି ଅଛି କାଁ କହିଲେ, ଆଉ ଏଇଟା ପଚରଉଥିଲେ ବେଲେ ମୁଇଁ ବିଜି ଅଛେଁ, ତୁମେ ଦେଖ କାଣା କାଣା ଅଛି ଡବା ଡୁବି ଥି କହିଲି। ଆଉ ସବୁଟା ଖାଇ ଉଘ୍ରେ ଉଘ୍ରା ଦେଖିଲେ କେନ୍ତା କେନ୍ତା ରାନ୍ଧୁଛେଁ କହିକିରି। ତାର୍ପରେ ଏଇଟା ମୋର୍ ବହେନ୍ ନା ଛାନ୍ଲା କିନି ସେ ପନିର୍ ସବୁ ଆଲୁ ଗୁରା ବେଲେ ବହୁତ୍ ତେଲ୍ ଦେଇ ଦେଇଥିଲା। ଗିନେ ଛୋଟ୍ ଗିନା ଥି ଗିନେ ଲେଖେ ତେଲ୍ ହେବା। ତ ମୁଇଁ ଏଇଟା ଖୁବ୍ ତେଲ୍ ହେଇଯିବା କହିଲି ଆଉ ସବୁକେ ଢାଲିଦେଲି ଗିନା ଥି। ଆଉ ତାର୍ପରେ ସେଇଥିର୍ ତେଲ୍ କେନ ରାନ୍ଧବି, ତାପରେ ଦେବି। ସେ ଗୁଣା ଗୁଣି ବି ଥିଲା, ତ ହେଥିଲାଗି ସଫା କରିକି ଢାଲିଦେଲି ଆଉ ଉପର ଉପର ତେଲ୍କେ ଢାଲବି ଏଖେନ୍। ତ ଫେର୍ ଘାଏ ଆସିଲେ ତାହାମାନେ ଆଉ ଦେଖିଲେ କାଁ କାଁଟା ଅଛି କାଁ ଡବା ଥି କହିଲେ। ଆଉ ଫେର୍ ଚନା ଚୁନି କାଁ କାଁଟା ଥିଲା କାଁ ବହରେଇକିରି ଖାଇବି କହିଲେ। ମାନେ ଟାଇମ୍ ତ ନି ହେଇଥିଲାନ ଖାଇବା ଟାଇମ୍, ଫିର୍ ରନ୍ଧାବଢ଼ା ବି ନି ସରିଥିଲାନ। ତ ହେଥିଲାଗି ଢୁଣୁଛନ୍ ଡବା ଡୁବିକେ। ଆଉ ଏନ୍ତା ଆଉ ମାନେ ମୁଇଁ ସେୟାର କରସି ଟିକେ ଆପଣମାନକେ କହିଲି ଇଭିନିଂ ଟାଇମ୍ର ଭିଡ଼ିଓ। ତ ଏଇଟା ଏଖେନ୍ ରନ୍ଧା ଷ୍ଟାର୍ଟ କରୁଛେଁ। ଜିରା ଟିକେ ପକେଇ ଦଉଛେଁ। କଢ଼େଇ ଗରମ ହେଇଗଲା, ସବୁ ରେଡ଼ି କରି ପକାଲି, ଛାନି ଛୁନାକି ରେଡ଼ି ଅଛି। ସକାଲର୍ ଭାତ ଅଛି ନ, ତ ଭାତ ମୁଇଁ ଆଉ ମୋର୍ ବହେନ୍ ଖାଇଦେମୁ। ଆଉ ଏଇଟା ପନିର୍ ତରକାରୀ ରାନ୍ଧୁଛେଁ, ଆଉ ଦାଏଲ୍ ଟିକେ ରନ୍ଧା ହେଇଛେ, ମିଟୁ ଦାଏଲ୍ ନି ହେଲେ ନି ଖାଏ। ଆଉ ରୁଟି ଟିକେ ବନେଇଦେବି। ମାନେ ସକାଲର୍ ଭାତ ତ ବାବୁକେ ନି ଦିଏ, ଥଣ୍ଡା ଏଥର ଏଇଟା ଜର୍ ନୁ ଠିକ୍ ହେଇଛେ, ଥଣ୍ଡା ଥୁଣ୍ଡି ହେଇଯିବା। ତ ତାହାକର୍ ଲାଗି ଆଉ ବାବୁ ଲାଗି ରୁଟି ବନେଇଦେବି, ବେଶୀ ନି ଲାଗେ, ପାଞ୍ଚ ଛଅଟା ଲାଗ୍ବା। ଏଇଟା ବନେଇ ସାରବି, ରନ୍ଧାବଢ଼ା କରି ସାରବି ପନିର୍ ତରକାରୀକେ, ତାପରେ ବନାବି। ତ ହେନ୍ତା ଲାଗୁଛେ ଆଉ ବହୁତଟେ ପୁରା ଗରମ ଲାଗୁଥାଏ। ମାର୍କେଟନୁ ଆସ୍ଲି, ବଜାରନୁ ଇଆଡ଼େ ସିଆଡ଼େ କିନିରି କିନିରି ଫେର୍ ଆଇଲି କି ରନ୍ଧାବଢ଼ା ଥି ଲାଗିଛେ। ତ କେନ୍ତା ଯେ ବହୁତଟେ ଗୁଲଗୁଲଉଛେ, ବୋଧେ ବର୍ଷା ହେବା। 2 ଦିନ ହେଲାନ ବର୍ଷା ନିହା ହୁଏ, ଖାଲି ଗୁଲଗୁଲଉଛେ, ଖରା ବି ନି ଦେବାର୍, ଖାଲି ମେଘୁଆ ପାଗ କରିକିରି ଘାଟୁଛେ ଖାଲି। ତ ବହୁତ ବର୍ଷା ହେବା ଲେଖେ ଲାଗୁଛେ, କେ ଜାନିଛି କେବେ ହଉଛେ ଯେ। ଆପଣମାନକେ କେଭେ ଏନ୍ତା ଇଭିନିଂ ଟାଇମ୍ର ରନ୍ଧାବଢ଼ା ଟିକେ ସେୟାର ନି କରିଥିଲି, ତ ଚલો ଆଜ୍ ଟିକେ ସେୟାର କରସି। ହେନ୍ତା ହେଇ ଆଜ୍ ରବିବାରେ ଆଉ କିଛି ଏନ୍ତା ସ୍ପେଶାଲ୍ ଡିଶ୍ ବନାବା ନି ଥିବା ବେଲେ ସେୟାର ବି କାଁ କରିକି ଭଲ୍ ନି ଲାଗେ। ତ ଆଜ୍ ଏଇଟା ପନିର୍ ବନଉଛେଁ, ତ ଆପଣଙ୍କୁ ହେଥିର୍ଲାଗି ସେୟାର କଲି। ଆଉ ହେନ୍ତା ସିମ୍ପଲ୍ ହିଁ ରାନ୍ଧୁଛେଁ। ଆଉ କେତେ ଥର ତ ଦେଖେଇଛେଁ ଆପଣମାନକେ ପନିର୍ର ରେସିପି, ତ ହେନ୍ତା କ୍ଲୋଜଲି ମାନେ ପାଖେ କରିକିରି ନି ଦେଖାବାର୍। ହେଟା ମସଲା ଭାଜିଲି ଆଉ ସେଥି ହଲ୍ଦି, ନୁନ୍ ଆଉ କାଁ କାଁ ଗୁଣା ଗୁଣି ମସଲା ଦେଇଦେଲି, ଏଟା ଭାଜୁଛେଁ। ତ ଆଗେ ମୋର୍ ବହେନ୍ ବାବୁ ନି ପଢ଼ୁଥିଲା, ତ ମୁଇଁ ନ ପଢ଼ଉଥିଲି। ତ ତାହାମାନେ ପଢ଼ଉଛେ ବୋଲେ ମୁଇଁ ରନ୍ଧାବଢ଼ା ଏଟା କରୁଛେଁ। ରନ୍ଧାବଢ଼ା ହେଦି ଚଲୁଥିଲା, ମାନେ ମସଲାକେ ଭାଜିଦେଲି ଆଉ ଢାପିଦେଲି। ତାପରେ ଇଆଡ଼େ ଚାଉଲ୍କେ ପିସି ଦଉଛେଁ, କାହିଁକି ସକାଳୁ କିନି ବହୁତଟେ ହରବର ହେଇଯାଇସି ଆଉ ଫ୍ରେଶ୍ ଫ୍ରେଶ୍ ପିସ୍ବ କିନି ବୋଲେ ପିଠା ଟିକେ ଆଁଟ୍ ହେଇଯାଇସି, ଭଲ୍ ନି ବନେ, ଟିକେ ନରମ୍ ନି ବନେ। ତ ହେଥିର୍ଲାଗି ଏଖେନ୍ ପିସିକି ରଖିଦେଇଥିବି ବେଲେ ସକାଲ୍କେ ବଢ଼ିଆ ବନ୍ସି ପିଠା। ତ ପିସ୍ବାର୍ ଯାଏ ଏଇଟା ହେଇଗଲା ଦେଖ, ପୁରା ମସଲା ପୁରା ଭଜି ହେଇଗଲା। ତାପରେ ଟିକେ ସ୍ଲୋ କରିଦେଇଥିଲି ଆଉ ପାତଲ୍ କାଟି ଦେଇଥିଲି, ଗୁଟେ ପାତଲ୍ ଦେଇଛେଁ ଏଥି, ଟିକେ ବଡ଼ଟା ଥିଲା। ତ ଏଇଟା ପାତଲ୍ ଫେର୍ ଢାପିଦେବି, ଟିକେ ସିଝିଯିବା ପାତଲ୍। ତାପରେ ନୁନ୍ ଟିକେ ଦେଲେ ସିଝିଯାଇସି, ତ ନୁନ୍ ଟିକେ ଦେଇ ଦଉଛେଁ ଆଉ ତାପରେ ଢାପିଦେବି। ତ ଇଆଡ଼େ ବି କରୁଛେଁ, ସିଆଡ଼େ ବି କରୁଛେଁ, ଢାପିଦେବି ଏଖେନ୍। ଫେର୍ ଆଉ ଟିକେ ମିତାର୍ ଅଛେ, ସେଟାକେ ପିସିଦେବି। ଆଉ ହେନ୍ତା ହି ସକାଳୁ ନାସ୍ତା ବନାବାର୍ ଥିସି, ତ ବହୁତ ହରବର ହେଇସି ସବୁ କରବ କି ବେଲେ ଏଇଟା ଆଗରୁ ରେଡ଼ି କରିକି ରଖିଦଉଛେଁ ମୁଇଁ। ଚାଉଲ୍ ପିସି ସାରିଦେଲି ଆଉ ଏଇଟା ରଖିଦେବି ପିଠଉକେ। କାଲ୍କା ଇଟଲି ବନାବାର୍ କଥା, ବାକି ଇଟଲି ନି ବନେଇନ, ଦୁଇଥର କେତେ ଟ୍ରାଏ କଲିନ, ସବୁବେଲେ ପୁରା ଆଁଟ୍ ହେଇଯାଉଛେ। ତ ମନ୍ ନି ଲାଗ୍ବା ଇଟଲି ବନେଇକେ। ତ ଚକେଲ୍ ବନେଇଦେବି। ଇଟଲି ଯଦି ନି ବନାବ ହେଲେ ଚକେଲ୍ ପିଠା ପୁଠି ବନେଇଦେବ କହିକିରି କହିଛନ୍, ତ ଏଇଟା ଚକେଲ୍ ବନେଇଦେବି। ବାକି ଏଇଟା ପିସିକି ରଖିଦଉଛେ। ସକାଲେ ତ ଆପଣଙ୍କୁ ବତାଲି, ପୁରା ଟଣକା ଟଣକା ପିଠା ହେସି, ତ ଏଇଟା ଆଗରୁ ପିସିକି ରଖିଦେଇଥିବି। କେତେ ବି କଥା ଲାଗବି ଆପଣମାନଙ୍କର ସେନେ, ଥକିଗଲି ମୁଇଁ, ଆଉ ଆପଣମାନେ ବି ବୋର୍ ହେଇଯାଉଥିବେ। ଆଉ ଏଥିରେ ଟ୍ୟୁନିଂ ଦେଲେ ଫିର୍ କପିରାଇଟ୍ ପଲେଇ ଆଉଛେ, ତ ଏଥିଲାଗି ମୁଇଁ ନି ଦେବାର୍। ଆର୍ ପିଆଜ, ଆଲୁ, ପୁଟଲ୍ ଯେତ୍କି ଭାଜିଥିଲି ଦେଇଦେଲିନ, ମାନେ ମସଲା ରେଡ଼ି ହେଇଗଲାନ କହ। ତାପରେ ପନିର୍କେ ଦେବି। ଏଇଟା ପନିର୍ ରେଡ଼ି ହେଇଛେ, ଦେଖ ଫୁଲି ଯାଇଛେ। ଗରମ ପାଣିରେ ରଖିଥିଲି କିନି, ପୁରା ମସ୍ତ ଫୁଲିକିରି ନରମ ନରମ ହେଇଛେ। ତ ଏଇଟା ହେଇଗଲାନ ରେଡ଼ି, ମାନେ ହେଇଗଲାନ ଲେଖେ ତରକାରୀ, ଆଉ ବେଶୀ କିଛି ନି ଲାଗେ। ତ ଆପଣମାନେ ବତାବେ କମେଣ୍ଟରେ ଆପଣମାନେ କେନ୍ତା ରାନ୍ଧସନ୍ ଯେ। ଆମର୍ ଆଡ଼େ ତ ଏନ୍ତା ସାଦା ସିମ୍ପଲ୍ ହେଇଗଲେ ହେଇଗଲା, ନୁନ୍ ଟିକେ ଲାଗଲେ ସିଝିଲେ ହେଲା କହ। ତ ଏଇଟା ମୁଇଁ, ହଁ, ମୋର୍ ବହେନ୍ ସେ ପୋସ୍ତା ଆଉ ସେ ମଗଜ ଟିକେ ଦେଲେ ଭଲ୍ ଲାଗ୍ସି ପନିର୍ରେ। ତ ଥିଲା ସେ ଆଗରୁ ଘରେ ଥିଲା ବେଲେ ଏଟା ବତୁରେଇ ଦେଇଥାଏ, ପିସି ଦେଇଥାଏ। ଆଉ ଏଇଟା ଟିକେ ଦେଇ ଦଉଛେଁ, ଟେଷ୍ଟ ଅଲଗା ହେବା ଟିକେ। ମଗଜ ଆଉ ପୋସ୍ତା ଟିକେ ଦେଲେ ଭଲ୍ ଲାଗ୍ସି କହେସନ୍, ତ ଏଇଟା ମୁଇଁ ଦଉଛେଁ। ହେନ୍ତା ତ ନି ଦଉ ଆମେ, ବାକି ଆଗରୁ ଘରେ ଥିଲା ପୋସ୍ତା, ତ ସୋଚ୍ କାଁଜେ ୱେଷ୍ଟ ହେବା, ତ କେନି କାମ୍ ଥିଲେ ଲାଗୁ। ତ ଏଇଟା ପୋସ୍ତା ମଗଜ ଟିକେ ଦେଇଦେବେ। ଆପଣମାନେ ଟ୍ରାଏ କରିବେ ପୋସ୍ତା ମଗଜ ଦେଇକି ରାନ୍ଧବାର୍ ଲାଗି, ଭଲ୍ ଲାଗ୍ସି। ବାକି ମୁଇଁ ମୋର୍ ରାନ୍ଧଲାଟା ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ। କିଏ ଜଣେ ରାନ୍ଧିଦେଲେ ଭଲ୍ ଲାଗ୍ସି, ଅଲଗା ଜଣକର୍ ହାତ ରନ୍ଧା ଖାଇବାର୍ ଲାଗି ଭଲ୍ ଲାଗ୍ସି। ଡେଲି ଡେଲି ଏକ୍ଲା ନିଜେ ନିଜେ ରାନ୍ଧି ରାନ୍ଧି ଖାଇବ ଭଲ୍ ନି ଲାଗେ। ହେନ୍ତା ମତେ ବିଲକୁଲ୍ ଭଲ୍ ନି ଲାଗ୍ବା ରାନ୍ଧୁଛେଁ ଯେ। ଟେଷ୍ଟି ବନିଛେ କି ନି ଯେ କମେଣ୍ଟରେ ବତାବେ। ଦେଖ, ମିକ୍ସ ଭେଜ୍ ପନିର ତରକାରୀ ତ ରେଡ଼ି ହେଇଗଲାନ ଏଇଟା। ଆଉ ଆପଣମାନେ କେନ୍ତା ଅଛନ୍ କମେଣ୍ଟରେ ବତାବେ। ମାନେ ଏଖେନ୍ ତ ପୁରା ଇଏ ସିଜନ୍ ଏ ନା, ମାନେ ଦେହ ବିଗଡ଼ବାର୍ ସିଜନ୍ ଆସିଗଲା, ତ ସମସ୍ତଙ୍କେ ଭାଇରାଲ୍ ଫିଭର୍ ହଉଛେ। ଆମର୍ ତ ମାନେ ଘରର୍ ଜଣକେ ହେଲେ ନା ସବକେ ହେଇଯାଉଛେ। ତ ସମସ୍ତେ ଭଲ୍ସେ ନିଜର୍ କେୟାର୍ ନେବେ ଆଉ ଭଲ୍ସେ ଥିବେ। ଆଉ ଏଖେନ୍ ତ ଫିର୍ ମାସ୍କ ସବୁଆଡ଼େ ହେଇଗଲାନ ଲାଗୁ, ତ କେନିତି ବି ବାହାରକେ ଯିବେ ତ ପ୍ଲିଜ୍ ମାସ୍କ ମାନେ ନେଇକରି ଯିବେ। କମ୍ ସେ କମ୍ ଭିଡ଼ ଭାଡ଼ ଜାଗାଥି ୟୁଜ୍ କରବାର୍ କଥା। ଆଉ ଏଇଟା ମୁଇଁ ରୁଟି ସେକି ପକଉଛେ। ତାପରେ ଆପଣମାନେ କାଣା କାଣା ଖାଉଛନ୍ ଯେ ବତାବେ କମେଣ୍ଟରେ। ଆମରଟା ତ ଆପଣମାନେ ଦେଖୁଛନ୍, ତ ମୁଇଁ ଆପଣମାନଙ୍କଟା କମେଣ୍ଟରେ ହିଁ ଜାନବି। ତ ପ୍ଲିଜ୍ କମେଣ୍ଟ କରବାର୍ ଲାଗି ନି ଭୁଲବେ। ଆଉ ଭିଡ଼ିଓ ଗୁରା ବି ଭଲ୍ ଲାଗୁଛେ କି ନି ଯେ ସେଥିର୍ ବି କମେଣ୍ଟ କରିକିରି ବତାବେ। ଆଉ ଭଲ୍ ଲାଗ୍ବା ଯଦି ହେଲେ ଲାଇକ୍ ଗୁଟେ କରିଦେବେ। ଆଉ ଯେନ୍ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସଣ୍ଡେ ସ୍ପେଶାଲ୍ ଇଭିନିଂ ଥାଲି ରେଡ଼ି ହେଇଗଲା। ହେନ୍ତା ବେଶୀ କିଛି ନି ବନେଇମି। ଆପଣ ତ ଦେଖୁଛନ୍, ପନିର୍ ଆଉ ଦାଏଲ୍ ଡାଲମା ଲେଖି ବନାବ କହିଥିଲେ ଯେ ମୁଇଁ ଭୁଲିଗଲି ଦେବାର୍ ଲାଗି ସେଥି କାକାଟା। ଆଉ ହେନ୍ତା ସୋଜ୍ ଦାଏଲ୍ ବନେଇ ଦେଇଛେ। ଆଉ ଏଇଟା ସକାଳର ଭାତ ଯୁଡ଼େ ଦେଇଦେବ, ଖାଇଦେବି କହିଲେ। ତ ଏଇଟା ତାଙ୍କର୍ ଲାଗି ଥାଲି ରେଡ଼ି କରୁଛେଁ, ଆମେ ପଛେ ଖାଇମୁ। ଆଉ ଦୁଇଟା ରୁଟି ପଛେ ଖାଇବେ ହେଲେ ଦେବି ତାଙ୍କୁ, ଏଇଟା ନେଇ ଦଉଛେ ତାଙ୍କର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଏଖେନ୍ ଟାଇମ୍ ହଉଛେ 9 ବଜିଗଲାନ। ଆଉ ମୁଇଁ କେତେ, ହଁ, 7:30ନୁ 8:30 ବଜେ, ପୁରା ଘଣ୍ଟେ ହେଇଗଲା। ସକାଳର ଭାତ ଅଛେନ, ଆଉ ହେଟା ପନିର୍ ଆଉ ରୁଟି ଟିକେ ବନାଲି। ଆଉ ସେ ଚାଉଲ୍ ସକାଲିର୍ ବାବୁର ନାସ୍ତା ଲାଗି, ମାନେ ଚକେଲ୍ ବନା ହେବା, ତ ହେଥିର୍ଲାଗି ରେଡ଼ି କରିଦେଲି ସବୁ। ଆଗରୁ ରେଡ଼ି କରିଥିଲେ କାଲି ଜଲ୍ଦି ଜଲ୍ଦି ସବୁ ହେଇସି। ତ ସବୁ କଲି ବେଲେ ଘଣ୍ଟେ ହେଇଗଲା। ତାପରେ ବହୁତ ପୁରା ସନ୍ଧ୍ୟାରେ ବି ଖାଇଥିଲେ ନାସ୍ତା ଏଇଟା ସେଟା, ତ ବହୁତ ବାସନ ବି ଥିଲା ଖୁରିଗିନା ବହୁତଟେ ଥିଲା, ତ ମାଜି ମୁଜା ଦେଲି। ତାପରେ ମୁଇଁ ଏଇଟା ଚେଞ୍ଜ କରିଦେଲି, ଟିକେ ଫ୍ରେଶ୍ ହେଇଗଲି। ଆଉ ସବୁ କାମ କଲି ବେଲେ ତ ପୁରା ଅଧା ଝାଲ ଝାଲ ହେଇଯାଇଥିଲି ନ। ଆଜଟା ଏନ୍ତା କେନ୍ତା ଗରମ ଲାଗଲା କି ଜାଣିଛି। ହଁ, ବୋଧେ ମାର୍କେଟ ଯାଇଥିଲି, ମାର୍କେଟନୁ ଆସିଲି କି ସବୁ କାମ କରିଛେଁ କିନି, ଅଧା ମୋର୍ ବହେନ୍ କରିଦେଇଥିଲା, ବାକି ଗୁରା ନି କରିଥିଲା ନ, ମୁଇଁ କଲି।
ଖାଲି ଛନାଛନି କରିକିରି ମଡ଼େଇ ଦେଇଥିଲା। ଆଉ ମାର୍କେଟରୁ ଟିକେ ପୁଟଲ୍ ଆଣିଲି ଆଉ ସେ ପୁଟଲ୍ର ବି ଛନାଛନି କଲି ମୁଇଁ, ନି ଥିଲା ବେଲେ ଯେତ୍କି ଥିଲା ସେ କରିଦେଇଥିଲା। ତାପରେ ରନ୍ଧା ରନ୍ଧି କରି ସାରିଲି ଏଖେନ୍। ଏଇଟା ଜଷ୍ଟ ଫ୍ରେଶ୍ ହେଇଛେ ଆଉ ଆପଣଙ୍କ ସହିତ ଟିକେ କଥା ହେଇ ଦଉଛେ। ଆଉ ଖାନା ପିନା ନିହା ହୁଏନ, ବାବୁ ତାର ପଢ଼ା ସାରିକିରି ଖେଲୁଛେ ଆଉ ସମସ୍ତେ ମୋବାଇଲରେ ବିଜି ଅଛନ୍। ମୁଇଁ ବି ତ ଆପଣଙ୍କ ସାଙ୍ଗେ କଥା ହଉଛେ। ତାପରେ ଆପଣମାନେ କେନ୍ତା ଅଛନ୍ ଯେ ବତାବେ, ଆଉ ଏଖେନ୍ର ଖାନା କାଣା ଖାଉଛନ୍ ଯେ କମେଣ୍ଟ କରବେ, ବତାବେ। ତ ଏଇଟା ତ ରାତ ହେଇଗଲାନ, ତ ମୁଇଁ ଭିଡ଼ିଓକେ ଏଣ୍ଡ କରବି ଏଖେନ୍। ତ ଆଜ୍ ମାନେ ମୁଇଁ ସନ୍ଧ୍ୟାର ସବୁ, ଆକ୍ଚୁଆଲି ସନ୍ଧ୍ୟାର ମୁଇଁ ସବୁ ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କଲି, କାଁ କାଁ କାମ କରସି ଯେ, ମାନେ କାଁ କାଁ କାମ ଥିଲା। ସବୁଦିନ ତ ଏକେ କାମ ନି ଥାଏ। ତ ଆଜ୍ ରବିବାର ଥିଲା ବୋଲିକି ପନିର ଟିକେ ଅନା ହେଲା। ସେଦିନ ଯାଇଥିଲୁ କାକି ଘରନୁ ଆଣିଥିଲୁ, ସେଟା ତ ଥିଲାନ, ତ ହେଟା ରନ୍ଧା ହେଲା, ମାନେ ହେଟା ଆପଣଙ୍କୁ ସେୟାର କଲି। ତ ବହୁତ ଥକା ଲାଗିଯାଉଛି ଇଆଡ଼େ ସିଆଡ଼େ କିନ୍ଦରବାର୍ ବୁଲବାର୍ ଥି, ଫିର୍ ମାର୍କେଟ ବି ଯାଇଥିଲୁ କିନି, ତ ହେଥିର୍ଲାଗି ଟାୟାର୍ଡ଼ ବି ଲାଗିଯାଉଛି। ତ ଠିକ୍ ଅଛି, ଭଲ ଲାଗିଲେ ଭିଡ଼ିଓଟା ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଯେନ୍ ଯେନ୍ମାନେ ନୂଆ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରବାର୍ ଲାଗି ବିଲକୁଲ ନି ଭୁଲବେ। ବାକି କିଛି କରନ୍ତ ନି କରନ୍ତ, କମେଣ୍ଟ କରିବେ। ମୋତେ ବହୁତଟେ ଭଲ ଲାଗ୍ସି କମେଣ୍ଟ କରସନ୍ ବେଲେ, ପଢ଼ବାର୍ ଲାଗି ଭଲ ଲାଗ୍ସି, ରିପ୍ଲାଏ ଦେବାର୍ ଲାଗି ଭଲ ଲାଗ୍ସି। ତ ପ୍ଲିଜ୍ କମେଣ୍ଟ କରିବେ। ତ ଠିକ୍ ଅଛି, ଆମେ ଖାଇ ପକାସୁଁ, ଆପଣମାନେ ବି ଖାଇ ପକତ। Good night, bye.